ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର ଫାଶରେ ମାଳମାଳ ନେତା।
ଆଜିକାଲି ଶୁଣିବାକୁ ମିଳୁଛି ଯେ ଶୁଖିଲା ଲଙ୍କାର ଆଜିକାଲି କାଳେ ବହୁତ ରାଗ ହେଉଛି। ଶୁଖିଲା ଲଙ୍କାଟା ହବା କଥା ନା, ନିହାତି ଆଜିକାଲି ହବ, କାହିଁକି ନା ଶୁଖିଲା ଲଙ୍କା ବି ଆଜିକାଲି ବହୁତ ରାଗ ଲାଗିଲାଣି ଯେ, କାହିଁକି ନା ଯେଠି କଞ୍ଚା ଲଙ୍କା ସେଠି ଫେଲ୍ ମାରିଯାଉଛି, ସେଠି ଶୁଖିଲା ଲଙ୍କାଟା ନିହାତି ରାଗ ଲାଗିବ। ତ ଆଜିକାଲି ୟାର ଆଉ କାହା ଉପରେ ବିଶ୍ୱାସ କରିହେବନି, କାହିଁକି ନା ବିଶ୍ୱାସର ଯେତେବେଳେ ପେଟ୍ରୋ କରିଦେଉଛନ୍ତି, କାହିଁକି ନା ସାଙ୍ଗ ଭାବିକି ଆଉ ସେଠି ତମକୁ ଭାଇଘରା ଖୁଆଇ ଦେଉଛନ୍ତି, ସେଠି ଆଉ କ'ଣ କହିବ? ସେଠି ଆଉ କିଛି କହିହେବନି। ତ ମୋର କହିବା କଥା ହେଲା, ପାପ କୁଣ୍ଡରେ ସମସ୍ତେ ଗୁଡ଼ ବୁଡ଼େଇବା ପାଇଁ ବଡ଼ ମଜା ପାଆନ୍ତି ଆଉ ଛାତିଟା ଖାଲି ଗଦଗଦ ହୁଏ। ଆଉ ଯେଉଁମାନେ ଗୁଡ଼ ବୁଡ଼େଇଛନ୍ତି ସେଇମାନେ ହିଁ କେବଳ ଜାଣିଛନ୍ତି ବୁଡ଼େଇ ସାରିଲା ପରେ କେମିତିକା ଲାଗେ। ଆଜି ଯେଉଁ ଗୋଟେ ହଟ୍ ନ୍ୟୁଜ୍ ସାଜିଛି, ଯେତେବେଳେ ୟୁଟ୍ୟୁବ୍ ଖୋଲିବ କି ନ୍ୟୁଜ୍ ଚ୍ୟାନେଲ୍ ଖୋଲିବ,
ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର ଫାଶରେ ମାଳମାଳ ନେତା।
ତ ଏଠି ୟାର ଗୋଟେ କଥା ମନେ ରଖ, ଏଠି ଏ କେସ୍ଟା ଶୁଣିଲା ପରେ ଛାତିଟା ଖାଲି ଗଦଗଦ ଆଉ ଖୁସିର ପୁରା ଫାଟି ଯାଉଛି। କେନେ ନା ଏଠି ଯୋଉ ମତେ ତ ଲାଗୁଛି ଏଟା ଫିଲ୍ମ ଷ୍ଟାଇଲ ହେଇଗଲା। ନେତା ମନ୍ତ୍ରୀ ଯୋଉଠି ପବ୍ଲିକ ପାଖରୁ ଜନସାଧାରଣ ଲୋକ ସବୁ ଗାଣ୍ଡି ମାରିକି ଖାଉଥିଲେ, ତ ତାଙ୍କୁ ଗାଣ୍ଡି ମାରିବା ପାଇଁ ଆଉ ଜଣେ ତାଙ୍କୁ ଗାଣ୍ଡି ମାରିବା ପାଇଁ ଆସିଯାଇଥିଲା। ତାଙ୍କୁ ଯାତାଇ କଥା ନୁହେଁ, ଦୀର୍ଘ 1.5 ବର୍ଷରୁ 2 ବର୍ଷ ହେଲା ଏଟା ଚାଲିଥିଲା। ତାଙ୍କୁ ପଇସା ଗାଣ୍ଡି ମାରିକି, ହଁ ମୁଁ ଖାଇଦେଲି, ମୁଁ ଘର ବନେଇଦେଲି, ସେଥିରୁ କ'ଣ ହେଇଗଲା କି? ତମେ ଲୋକଙ୍କୁ ମାରିଲ, ମୁଁ ତମକୁ ମାରିଦେଲି।
ଚୋର ଘରେ ଯଦି ଚୋରି କରାଯାଏ, ତେବେ ତାକୁ କ'ଣ ଚୋରି କୁହାଯାଏ? ଯେଉଁ ଲୋକମାନେ ସମସ୍ତଙ୍କୁ ଠକି ଧନ ଅର୍ଜନ କରୁଛନ୍ତି, ତାଙ୍କ ପକେଟ କାଟି ଯଦି ମୁଁ ଟିକେ ଧନୀ ହେଇଗଲି, ତେବେ ସେଠି ଅସୁବିଧା କ'ଣ?
ତ କହିବା ଆଗରୁ ଟିକେ ଏଇ ନ୍ୟୁଜ୍ ଉପରେ ନଜରଟା ପକେଇ ଦେଇଥାଅ, ଦେଲେ ମୁଁ କହିମି କ'ଣ ହେଇଛି। ରୁହ ରୁହ, ଏତେ ଗଦଗଦ ହୁଅନି।
बहुत तेज हो रहा है, बहुत तेज हो रहा साल।
ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର ଫାଶରେ ମାଳମାଳ ନେତା।
ହଁ, ଏଇଥିପାଇଁ ଯୋଉ ନ୍ୟୁଜ୍ ଚ୍ୟାନେଲ ଦେଖିବ, ପେପର ଦେଖିବ, ଖାଲି ଅର୍ଚ୍ଚନା, ଅର୍ଚ୍ଚନା, ଅର୍ଚ୍ଚନା। ଆଉ ଏ ମ୍ୟାଡ଼ାମ କାଳେ ପୁଳା ପୁଳା ଟଙ୍କା ଇନକମ୍ କରୁଥିଲେ। ସେ କେମିତି ଇନକମ୍ କରୁଥିଲେ ନା ଲୋକଙ୍କୁ ବ୍ଲାକମେଲିଂ କରିକି। ରୁହ।
रुको जरा, सबर करो।
ଆମ ଭଳିଆ ଜନସାଧାରଣ ଲୋକଙ୍କୁ ନୁହେଁ କି ପବ୍ଲିକ କି ନୁହେଁ, ଯୋଉମାନେ ଆମ ପେଟରୁ ଗାଣ୍ଡି ମାରୁଥିଲେ ତାଙ୍କୁ ଗାଣ୍ଡି ମାରିକି ବ୍ଲାକମେଲିଂ କରିକି କେମିତି ଇନକମ୍ କରିକି ରାଜ ଉଆସ କାମସୂତ୍ର ଉଆସ ବନେଇ ଦେଇଛନ୍ତି। ଆଉ ଏ କାମସୂତ୍ର ଖେଳଟା ଦୀର୍ଘ 1.5 ବର୍ଷ 2 ବର୍ଷରୁ ଚାଲି ଆସିଥିଲା। ତାଙ୍କୁ କେହି ଧରୁନଥିଲେ, କେହି କହୁନଥିଲେ କି କମ୍ପ୍ଲେନ୍ ଦଉନଥିଲେ। କାହିଁକି ନା ଯେଉଁମାନେ କମ୍ପ୍ଲେନ୍ ଦେବେ ସେ ସେଇମାନଙ୍କୁ ବା ଫସେଇ ଦେଇଛି।
କଣ୍ଟ୍ରୋଲ।
ତାଙ୍କ ଭିତରେ ଏମାନେ ସବୁ ସାମିଲ ହେଇଥିଲେ, ନେତା, ମନ୍ତ୍ରୀ, ଆଇଏଏସ୍, ଓଏଏସ୍ ଅଫିସର ସବୁ। କାହିଁକି ନା ମ୍ୟାଡ଼ାମ ଆମର ଜାଣିଥିଲେ ଯଦି ମିଳିବ କିଛି ଏଇଠୁ ହିଁ ମିଳିବ ମୋତେ, ନହେଲେ ଜନସାଧାରଣ ପବ୍ଲିକ ପାଖରୁ କିଛି ମିଳିବନି। ତ ଏଇଟା କୋଉ ଇଏର ସେଟା ଫସିଥିଲେ ନା ଏଟାକୁ କୁହାଯାଏ ହନି ଟ୍ରାପ୍। ହନି ଟ୍ରାପ୍ ମାନେ ଜାଣିଛ? ଜାଣିନ? ଆସ ବୁଝେଇ ଦଉଛୁ ହନି ଟ୍ରାପ୍ ମାନେ କ'ଣ। ଗୋଟେ ଟୋକା ଯଦି ଗୋଟେ ଝିଅକୁ ଦେଖିକି ତା ଛାତିରେ ଯଦି ଘଣ୍ଟି ବାଜିଲା ଟଙ୍ଗ ଟଙ୍ଗ ଟଙ୍ଗ, ସେଟାକୁ କୁହାଗଲା ପ୍ରେମ। ସେଇ ଟୋକା ଯଦି ଟୋକିକି ଦେଖିକି ତା ଦିଲରେ ଯଦି ଘଣ୍ଟି ନ ବାଜେ ଆଉ ଏଣ୍ଟ୍ରି ମାରେ କାମସୂତ୍ର ଦୁନିଆର, ତାହେଲେ ସେଟାକୁ କୁହାଯାଏ ହନି ଟ୍ରାପ୍।
ହନି ଟ୍ରାପ୍ ପାଇଁ ହଲଚଲ ସାରା ଓଡ଼ିଶା। ଅର୍ଚ୍ଚନା ନାଗ ଗିରଫ ହେବା ପରେ ବଡ଼ ବଡ଼ିଆଙ୍କୁ ବ୍ଲାକମେଲର ତଦନ୍ତ କରୁଛି ପୋଲିସ।
ଆଉ ଖାଲି ଏ ଫଟୋ ଗୁଡ଼ା ଉପରେ ନଜର ଖାଲି ଟିକେ ରଖିଦେଇଥାଅ, ଆଉ ଏ ଫଟୋ ଗୁଡ଼ାକ ଖାଲି ଟିକେ ମନ ଧ୍ୟାନ ଦେଇକି ଦେଖ କିଏ କିଏ ଇଏ କାମସୂତ୍ର ଫାଶରେ ଫସିଥିଲେ ଆଉ ଇଏ ମାଇକିଣିଆ ପଛରେ କେମିତି ଫସିଥିଲେ ଆଉ ତା କବଳରୁ କେମିତି କି ଖସି ପାରିନାହାନ୍ତି। ଇଏ ଆମର ହେଉଛନ୍ତି ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା, ଆଉ ଇଏ ଆମର ହେଉଛନ୍ତି ପୂର୍ବତନ ବିଧାୟକ କୈଳାସ କୁଲେସିକା। ଆଉ ପୁଣି ଯିଏ ନିହାତି ଦରକାର ସିଏ ହେଉଛନ୍ତି ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା। ଆଉ ଆମର ଆସିଗଲେ ସୂର୍ଯ୍ୟ ନାରାୟଣ ପାତ୍ର, କିଏ ନା ବରିଷ୍ଠ ବିଜେଡି ବିଧାୟକ। ଆଉ ୟାଙ୍କୁ ତ ତମେ ଜାଣିଥିବ, ମନ୍ମଥ ରାଉତରାୟ, କିଏ ନା ସୁରତ ରାଉତରାୟଙ୍କ ପୁଅ। ଆହୁରି ଅଛନ୍ତି ରହିଥାଅ, ସୁନ୍ଦରଗଡ଼ ବିଧାୟକ ବି ଏଥର ଥିଲେ ଲିପ୍ତ, କିଏ ନା ଜୁଏଲ ଓରାମ। ଆଉ ଏ ଖେଳ ଆଉ ଏ ସେକ୍ସ ଖେଳ କୋଉଠୁ ଚାଲିଥିଲା ଆଉ କୋଉଠୁ ଷ୍ଟାର୍ଟ ହେଇଥିଲା ଖାଲି ଦେଖ। ଆମର ନାମୀ ଦାମୀ ଡିରେକ୍ଟର ଆଉ ପ୍ରଡ୍ୟୁସର ସବୁକୁ ଆଣୁଥିଲେ ଅକ୍ଷୟ ପରିଜା। ହଁ, ଖେଳଟା ଏଇଠୁ ଆରମ୍ଭ ହେଇଥିଲା। ଆହୁରି ହଁ, ଅର୍ଚ୍ଚନା ମ୍ୟାଡ଼ାମଙ୍କ ଇଶାରାରେ ବି ଖେଳ କରୁଥିଲେ ଆମର ଓଡ଼ିଆ ସିରିଏଲ ସୁନ୍ଦରୀମାନେ। ତ ଖେଳଟା ଏଇଠୁ ଆରମ୍ଭ ହେଇଥିଲା ଯେ ବ୍ଲାକମେଲିଂ ଷ୍ଟାର୍ଟ ହେଇଥିଲା ଅକ୍ଷୟ ପରିଜା ପାଖରୁ। ସିଏ ଯେତେବେଳେ କମ୍ପ୍ଲେନ୍ ଦେଲେ, ଏଠୁ 64 ଜଣ ବର୍ତ୍ତମାନ ପୁରା ଅଠାଟା ବୋଳି ଦେଇଛନ୍ତି ଅର୍ଚ୍ଚନା ମୁଣ୍ଡରେ। ତ ନହେଲେ ଏମାନେ ଆଉ ଖସି ପାରିବେନି ନା।
ଶରୀରର ଟିକେ ସୁଖ ଦେଇ ଲକ୍ଷ ଲକ୍ଷ ଟଙ୍କା ରୋଜଗାର ବି କରିଦେଇଥିଲେ ନେତା, ମନ୍ତ୍ରୀ, ଅଫିସର, ବଡ଼ ବଡ଼ ଆଇଏଏସ୍ ଆଉ ଓଏଏସ୍ ଅଫିସର।
ଏତିକ ସବୁ ଫଟୋର ଦେଖିଲ, ଏମାନଙ୍କୁ ଯେତେବେଳେ ପଚରା ହଉଛି ଯେ ତମେ ଏମାନଙ୍କୁ ଚିହ୍ନିଛ, ୟାଙ୍କୁ ଚିହ୍ନିଛ ନା ନାହିଁ, ତ ଏମାନଙ୍କ ପାଟିରୁ ଆସୁଛି ଆମେ ସେମାନଙ୍କୁ ଜାଣିନୁ। ତ କେମିତି ଜାଣିନ ଯଦି ଫଟୋରେ ତମେ ଅଛ? ଆଉ ମୁଁ ଫଟୋ ଗୁଡ଼ା ସବୁ ଦେଖାଉଛି, ଦେଖ। ହଁ, ଏତେ ଲୋକ ଭିତରେ ଯଦି ତମେ ଫଟୋ ଉଠେଇଛ, ଏ ଫଟୋଟା ଦେଖ ତାପରେ ଜାଣିବ। ଏତେ ଲୋକ ଭିତରେ ଯଦି ଫଟୋଟା ତମେ ଉଠେଇଛ, ତାହେଲେ ସେଟା ନିହାତି ଜଣେ କହିବ ମୋର ମନେ ନାହିଁ କି ମୁଁ ଚିହ୍ନି ନାହିଁ। ଆଉ ଆଙ୍କର ସବୁ ଏନ୍ସର ଆସୁଛି କ'ଣ ଯେ ଆମେ ହେଉଛେ ପବ୍ଲିକ ସେଲିବ୍ରିଟି, ତ ଆଙ୍କ ଏମାନଙ୍କ ଭିତରେ କିଏ କେତେବେଳେ ଆସିକି ଫଟୋ ଉଠାଉଛନ୍ତି ଆମେ ଜାଣିନୁ।
ତ ଏଇ ଫଟୋଟା ଯେତେବେଳେ ସିଙ୍ଗଲ ଫଟୋଟା ଦେଖିବ, ତାପରେ ତମେ ଜାଣିଯିବ ଯେ କେମିତିକା। ଜଣେ କହିବ ଯେ ମୁଁ ଆଙ୍କୁ ଚିହ୍ନି ନାହିଁ ବୋଲି, ତାହେଲେ ସେଟାକୁ ତ ଆମେ କହିବା 2022ର ପରମ ଗାଲୁଆ।
क्या बात है।
ଚୋର ଘରେ ଯଦି ଚୋରି କରାଯାଏ, ତେବେ ତାକୁ କ'ଣ ଚୋରି କୁହାଯାଏ? ଯେଉଁ ଲୋକମାନେ ସମସ୍ତଙ୍କୁ ଠକି ଧନ ଅର୍ଜନ କରୁଛନ୍ତି, ତାଙ୍କ ପକେଟ କାଟି ଯଦି ମୁଁ ଟିକେ ଧନୀ ହେଇଗଲି, ତେବେ ସେଠି ଅସୁବିଧା କ'ଣ?
ଆମେ ଟିକେ ଦେଖିଦେବା, ମାଡ଼ିଯିବା ଆମ ସୁର ଭାଇ ପାଖକୁ। ସୁର ଭାଇ ଆମର କ'ଣ କହୁଛନ୍ତି?
ମୁଁ ପରା କହିଲି 18 ନଳା ପୁରୀରେ, ସେଠି ଏତେ ନଳା, କିଏ କେତେବେଳେ କୋଉଠି ବୁଡ଼ିକି ବାହାରିଛି ମୁଁ କେମିତି କହିବି?
ହଁ, ସେଇଟା ବୁଡ଼ ମାରିବା ଦରକାର। ଏଟା ନଳା ନୁହଁ ମ, ଏଟା ହଉଛି ସେଇ ନଳା ଯୋଉ ନଳାରେ କି ସମସ୍ତେ ବୁଡ଼ ମାରିଥିଲେ। ସେଇଠି ତ ଟ୍ରକ୍ ବି ପକେଇଦେଲେ ସିଏ ବି ବୁଡ଼ିଯିବ। ଆଉ ଏମାନେ ତ ଛାଡ଼ ଲୋକ।
କ୍ରାଇମ୍ ଇନକ୍ୱାରି ହଉ, କେଉଁମାନେ ଏଥିରେ ଇନଭଲ୍ଭ ସେମାନଙ୍କ ନାଁ ଲୋକଲୋଚନକୁ ଅଣାଯାଉ, ପନିଶମେଣ୍ଟ ଦିଆଯାଉ, ଆରେଷ୍ଟ କରାଯାଉ, ଜେଲ୍ ପଠାଯାଉ, ତାହେଲେ ଆମେ ସନ୍ତୁଷ୍ଟ ହେବୁ।
ତ ୟାର ଏ ମାଇକିନିଆର ପାଣି ମାନିତେ ପଡ଼ିବ ବହୁତ, କାହିଁକି ନା ଇଏ ପୁରା ଫିଲ୍ମ ଷ୍ଟାଇଲର ଏମାନଙ୍କୁ ଟ୍ରାପ୍ କରିଛି। ଆଉ ଇଏ ହନି ଟ୍ରାପ୍ର ପୁରା ଫସେଇକି ରଖିଥିଲା ଦୀର୍ଘ 2 ବର୍ଷରୁ, ଦୀର୍ଘ 2 ବର୍ଷରୁ ଏମାନଙ୍କୁ ଫସେଇକି ରଖିଥିଲା। ତ ଯେତେବେଳେ କଥାରେ ଅଛି ନା, କ୍ଷୀର ଉତରିଗଲା ମାତ୍ରେ ହିଁ ଚୁଲିକି ଯିବ। ତ ମ୍ୟାଡ଼ାମଙ୍କର କ୍ଷୀରଟା ଉତୁରିଛି ଆଉ ଚୁଲିକି ଯିବ। ଆଉ ମ୍ୟାଡ଼ାମ ଆମର ଜେଲରେ ଅଛନ୍ତି ଏବେ।
ବିଜେଡ଼ିର ବହୁତ ସିନିୟର ଲିଡର ମାନଙ୍କର ଲିଙ୍କ ଅଛି, ଏମଏଲଏ ମାନଙ୍କର ଅଛି, ମନ୍ତ୍ରୀ ମାନଙ୍କର ଅଛି, ବିଜେଡ଼ିର ଅଧିକାରୀ ମାନଙ୍କର ଅଛି, ଯେଉଁମାନେ ଡାଇରେକ୍ଟଲି ବିଜେଡ଼ିକୁ ସପୋର୍ଟ କରୁଛନ୍ତି, ସେମାନଙ୍କର ବି ସେଥିରେ ଲିଙ୍କ ଅଛି। ଅର୍ଚ୍ଚନା ନାଗର।
ଆଉ ଏଠି ଖାଲି ବାକି ରହିଲା ଆମର ଦେଖିବା ପାଇଁ ଯେ ତାଙ୍କ ଉପରେ ଏଇ ଯେଉଁ ହନି ଟ୍ରାପ୍ର ସବୁ ଫସିଛନ୍ତି 64 ଜଣରୁ ଅଧିକ, ତ ତାଙ୍କ ଉପରେ କେମିତିକା ଖାଲି ପଦକ୍ଷେପ ନିଆଯାଉଛି। ଆଉ ଏଠି ଗୋଟେ କଥା କହି ରଖୁଛି ମୁଁ, ଯେଉଁଠି ଆଇନଜୀବୀମାନେ ବି ଆଇନ ମନ୍ତ୍ରୀ ସବୁ ଏମାନେ ସବୁ ଏସବୁ ଚକ୍କର ବୁଡ଼ିକି ରହିବେ, ଆଉ ଜନସାଧାରଣଙ୍କୁ ସେମାନେ ହେଲ୍ପ କରିବେ କେଉଁଠୁ? ଆଉ ଜନସାଧାରଣ କେଉଁଠୁ ଉପକାର ପାଇବେ ଏମାନଙ୍କ ପାଖରୁ? ଏମାନେ ତ ସବୁ କାମସୂତ୍ର ଦୁନିଆରୁ ବାହାରିଲେ ସିନା ଜନସାଧାରଣଙ୍କୁ ଇଏ ହେଲ୍ପ କରିବେ। ଆଉ ଜନସାଧାରଣ ବାଲା ତମେ ସବୁ ଏଇଠି ମନେ ରଖିଥାଅ, ଏମାନେ ସବୁ ଏଇ ଧନ୍ଦାରେ ଲିପ୍ତ ରହିକି ତମକୁ ସବୁ ହେଲ୍ପ କରୁନାହାନ୍ତି। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଆଜି ପାଇଁ ଏଇ ଭିଡ଼ିଓଟା ଏତିକି। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ସେୟାର କରିବ, ଲାଇକ୍ କରିବ। ଯଦି ନୂଆ ଆସିଛ ତାହେଲେ ସବସ୍କ୍ରାଇବ ବଟନ୍ ସାଙ୍ଗରେ ଟିକେ ଗଦ ଗଦ କରିଦେବ, ସବସ୍କ୍ରାଇବର ହେଇଯିବା ଦରକାର। ତ ଆଜି ପାଇଁ ଏତିକି। Thank you, thank you so much, thank you. ହଁ, ଗୋଟେ କଥା ମନେ ରଖ, ଜନହିତ ମେଁ ଜାରି, କାମସୂତ୍ର ଦୁନିଆକୁ ଯାଅନି ଆଉ ହନି ଟ୍ରାପ୍ର ଶିକାର ହୁଅନି।